ବହୁ ଚର୍ଚ୍ଚିତ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଧିକାରୀ ଆଇଆଇସି ଜ୍ୟୋତି ସାମନ୍ତରାୟ ଦବଙ୍ଗଗିରିକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ମହାକାଳପଡ଼ାର ବିଜେପି ନେତା ସୌଭାଗ୍ୟରଞ୍ଜନ ପରିଡ଼ା। ଗତ କିଛି ମାସ ମଧ୍ୟରେ ମାର୍ଶାଘାଇ ଥାନାର ଥାନା ଅଧିକାରୀ ସାଧାରଣ ଲୋକଙ୍କୁ ବିନା କାରଣରୁ ଏକାଧିକ ଲୋକଙ୍କୁ ମାଡ଼ ମାରୁଥିବାରୁ ଅଭିଯୋଗ ହୋଇଛି। ସାଧାରଣ ଲୋକଙ୍କର କହିବା କଥା ହେଲା, ନ୍ୟାୟ ପାଇଁ ଥାନାକୁ ଗଲେ ଥାନାରୁ ନ୍ୟାୟ ପାଉନାହାନ୍ତି। ମାସ ମାସ ଧରି ଅଭିଯୋଗ ହୋଇଥିଲେ ମଧ୍ୟ ଜିଲ୍ଲା ଏସ୍ପି କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଆଗାମୀ 7 ଦିନ ଭିତରେ ମାର୍ଶାଘାଇ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ବିଜେପି ପକ୍ଷରୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ବିଜେପି ନେତା ସୌଭାଗ୍ୟ ରଞ୍ଜନ ପରିଡ଼ା କହିଛନ୍ତି।
ଭାଇ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆକ୍ଚୁଆଲି 4-5 ଦିନ ପୂର୍ବରୁ ଆମେ ସୋସିଆଲ ମିଡ଼ିଆରେ ଗୋଟେ ଡାକରା ଦେଇଥିଲୁ ଯେ ବର୍ବର କାଣ୍ଡ ଯେଉଁ କରୁଛନ୍ତି ଆମର ଆଇଆଇସି ମହୋଦୟ ଜ୍ୟୋତିରଞ୍ଜନ ସାମନ୍ତରାୟ, ତାଙ୍କ ବିରୁଦ୍ଧରେ ଆମେ ଗୋଟେ ଡେମନଷ୍ଟ୍ରେସନ୍, ଆଜିଟେସନ୍ କରିବୁ। ସେଇଥିପାଇଁ ମୁଁ ସିଭିଲ୍ ସୋସାଇଟିର ଲୋକ, ସିନିୟର ସିଟିଜେନ୍ ଆଉ ଯେତେ ଆମର ଅଛନ୍ତି ଆରଟିଆଇ ଆକ୍ଟିଭିଷ୍ଟ, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି ସମସ୍ତେ ଆସନ୍ତୁ। ଇଭିନ୍ କଂଗ୍ରେସର ଯେଉଁମାନେ ଦାୟିତ୍ୱ ରହୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ବ୍ୟକ୍ତିଗତ ଭାବେ ରିକ୍ୱେଷ୍ଟ କରିଥିଲି, ଶାସକ ଦଳକୁ ଛାଡ଼ିକିରି, କାରଣ ଶାସକ ଦଳକୁ ଚାହିଁଥିଲେ ଚୁଟକିରେ ଆକୁ ସମାଧାନ କରିପାରିଥାନ୍ତେ, ଜାଣିଶୁଣି ଚାହୁଁନାହାନ୍ତି। ତେଣୁ ଯେଉଁମାନେ ଆମେ ବିରୋଧୀ ଦଳରେ ଅଛୁ, ସାଧାରଣ ଜନତା, ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ଆମେ ଥାନା ଘେରାଉ କରିବା, ଘେରାଉ କରି ଲୋକମାନଙ୍କୁ ତ୍ୱରିତ ନ୍ୟାୟ ଦେବା ପାଇଁ ଆମେ ପ୍ରୟାସ ଆରମ୍ଭ କରିବା। ଆଜ୍ଞା, ସେଇଦିନ ଯେତେବେଳେ ସୋସିଆଲ ମିଡ଼ିଆରେ ଛାଡ଼ିଲି, ସେତେବେଳେ ମୁଁ ଆକ୍ଚୁଆଲି ବାହାରେ ଥିଲି, ଦିଲ୍ଲୀରେ ଥିଲି। ମୋର ଗୋଟେ ବ୍ୟକ୍ତିଗତ କାମ ପାଇଁ ମୁଁ ଯାଇଥିଲି ଏବଂ ତା'ର 2 ଘଣ୍ଟା ଭିତରେ ମୁଁ ମୋର ବନ୍ଧୁମାନଙ୍କୁ କହି ଏସ୍ପି ମହୋଦୟ, ସବ୍ କଲେକ୍ଟର ମହୋଦୟ ଏବଂ ଏସ୍ଡିପିଓ, ନୂଆ ଏସ୍ଡିପିଓ ଯିଏ ଜଏନ୍ କରିଛନ୍ତି, ତିନି ଜଣଙ୍କୁ ବ୍ୟକ୍ତିଗତ ଭାବରେ ଚିଠି ନେଇକରି ଆମେ ପହଞ୍ଚେଇଲୁ ଯେ ଆମେ 28 ତାରିଖ ଦିନ 4ଟା ବେଳେ ଥାନା ଘେରାଉ କରୁଛୁ। ମୁଁ ପ୍ରୋସେସ୍ ଫଲୋ କଲି, ମାନେ ଅନଲଫୁଲି କରିବା ପାଇଁ ଚାହିଁଲିନି, ତାଙ୍କ ନଲେଜରେ କରିବା ପାଇଁ ଚାହିଁଲି। କାଲି ସକାଳେ ସେ କହିବେ ଏଇଟା ଆମ ନଲେଜକୁ ଆସିନି, କାଳେ ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ହେବ, କ'ଣ ହେବ। ମୁଁ ପ୍ରୋସେସ୍କୁ ଫଲୋ କରି ସମସ୍ତଙ୍କୁ ଚିଠି କଲି। ଚିଠି କଲା ପରେ ମୋତେ ଏସ୍ପି ମହୋଦୟ ଗୋଟେ ଇମିଡ଼ିଏଟ୍ SMS ପଠାଇଲେ ଯେ "Doctor Parida, please come to my office if you are free after returning from Delhi. ଆଉ ଆସିକିରି ଆସନ୍ତୁ, ଗୋଟେ ଆଲୋଚନା କରିବା, ଯାହା ସମସ୍ୟା ଅଛି ଆମେ ତ ବସିକି ସମାଧାନ କରିବା। ଯଦି ଆମେ ସମାଧାନରେ ଆପଣ ସନ୍ତୁଷ୍ଟ ନ ହେବେ, ତାହେଲେ ଆପଣ ଯାହା ଭାବୁଛନ୍ତି ଆପଣ ସେଇ ହିସାବରେ ଆଗେଇ ଯାଇପାରିବେ।" ଏ କଥା କହିଲେ। ମୁଁ ଫେରିଲା ପରେ, ପରଦିନ ଫେରିଲା ପରେ, ପରଦିନ ରାତିରେ ଆକ୍ଚୁଆଲି ମୁଁ ଫେରିଲି। ସେଥିରେ କିଛି ଲୁଚେଇବାର ମୋର କିଛି ନାହିଁ। ମୁଁ ଗତକାଲି ଯାଇଥିଲି SDPO, additional SP, SP ମହୋଦୟ, ଯିଏ ପୂର୍ବରୁ ଥିଲେ କାର୍ତ୍ତିକ ମଲ୍ଲିକ, ଯିଏ ଆମର ଡିଏସ୍ପି, ସମସ୍ତେ ପ୍ରେଜେଣ୍ଟ ଥିଲେ। ସମସ୍ତଙ୍କ ଯାଇ ଡିସ୍କସନ୍ କଲୁ। ଏସ୍ପି ମହୋଦୟ କହିଲେ, ଦେଖନ୍ତୁ, ମୋର ପ୍ରଥମ ରହିଲା ଯେ ଯେଉଁ ଲୋକଟାକୁ ଲୋକମାନେ ଡରିକିରି ଥାନାକୁ ଯାଉନାହାନ୍ତି, ଆପଣଙ୍କର ନାରା ରହିଛି ଯେ ଆପଣ ନିର୍ବିଘ୍ନରେ ଥାନାକୁ ଯାଆନ୍ତୁ ଆପଣଙ୍କ ସମସ୍ୟା କହିବା ପାଇଁ, କିନ୍ତୁ ଆପଣଙ୍କର ଆଇଆଇସିଙ୍କର ଷ୍ଟେଟମେଣ୍ଟ ହେଉଛି ଥାନାକୁ ଆସନ୍ତୁ କିନ୍ତୁ 100 ମିଟର ଦୂରରେ ଗୋଟେ ଆମ୍ବୁଲାନ୍ସ ରଖିଥାନ୍ତୁ, ମୁଁ ବାଡ଼େଇବି, ଅଚାନକ ଆମ୍ବୁଲାନ୍ସ ଆସିବ, ନେଇକରି ଆପଣଙ୍କୁ ପହଞ୍ଚେଇବ। ଇଏ ଭୟଭ୍ରାନ୍ତି ଦୂର କେମିତି ହେବ? ଆପଣ ଇମିଡ଼ିଏଟ୍ ତାଙ୍କୁ ଡିସଚାର୍ଜ, ଡ୍ୟୁଟିରୁ ଡିସଚାର୍ଜ କରନ୍ତୁ। ମୋତେ ଏକଦମ ଅଚାନକ ସେ କହିଲେ, ଏ କଥାରେ ମୁଁ ଏକମତ ଅଛି, ମୁଁ ଇମିଡ଼ିଏଟ୍ ଇଏ କରୁଛି। ସନ୍ଧ୍ୟା 5ଟା ବେଳେ ମୁଁ କେବଳ ଏକୁଟିଆ ଯାଇନଥିଲି, ମୋ ସହିତ ଆଳୟ ସାମନ୍ତରାୟ, ଯାହାକୁ ମାନେ ଆସଲ୍ଟ କରାଯାଇଥିଲା, ଫିଜିକାଲ୍ ଆସଲ୍ଟ କରାଯାଇଥିଲା, ସେ ଗୋଟେ ଭିକ୍ଟିମ୍। ତାଙ୍କ ସହିତ ପ୍ରତାପ ମହାନ୍ତି, ଯିଏ ଜିଲ୍ଲାର ଆମର ଅଛନ୍ତି, ମାନେ ଆରଟିଆଇ ଆକ୍ଟିଭିଷ୍ଟ ଆବାହକ ଅଛନ୍ତି, ସୂଚନା ଅଧିକାର କର୍ମୀ, ସେ ମଧ୍ୟ ମୋ ସହ ଯାଇଥିଲେ ଡିସ୍କସନ୍ କରିବା ପାଇଁ। ଡିସ୍କସନ୍ କଲା ପରେ ସନ୍ଧ୍ୟା 5ଟା ବେଳେ ମୋତେ ସେ ପୁଣି ଫୋନ୍ କଲେ ଯେ ଆପଣ ଆମେ ଡ୍ୟୁଟି ଡିସଚାର୍ଜ ତ କରିଦେଲୁ, ଆମର ଇଣ୍ଟ୍ରା ଅର୍ଡ଼ର ହେଇଗଲା, ତେଣୁ ସେ ଆଉ ସେ ଥାନାକୁ ଯିବେ ନାହିଁ ଆଜ୍ ଇନ୍ସପେକ୍ଟର ଇନଚାର୍ଜ। ଡିଏସ୍ସି ସାର୍ କେଉଁଠି ଧରନ୍ତୁ, କେଉଁଠି ମୋତେ କହିଲେ ଯେ ବିଭୁ ସାହୁ ମର୍ଡ଼ର କେସ୍ରେ କାଳେ ଗୋଟେ ପେପର ଆଣିବାକୁ ଯିବେ କି କ'ଣ ଆଣିବାକୁ, ସେଟାକୁ ତ ଆମେ ମନା କରିପାରିବୁ ନାହିଁ, ଘଣ୍ଟେ କି ଅଧଘଣ୍ଟା କି 2 ଘଣ୍ଟା ପାଇଁ ଗଲା। କିନ୍ତୁ ସେଠି ବସିକିରି ଥାନାର ମୁଖିଆ ହିସାବରେ ଆଉ ଦାୟିତ୍ୱ ଆଜି ସନ୍ଧ୍ୟାବେଳଠାରୁ ଚଲେଇବେ ନାହିଁ, ମୋତେ ନିର୍ଭର ପ୍ରତିଶ୍ରୁତି ଦେଲେ। ଦେଲା ପରେ ମୁଁ ବି ରାତିରେ ସନ୍ଧ୍ୟାବେଳେ ଯାଇଥିଲି ଇଣ୍ଟ୍ରା ଅର୍ଡ଼ର କପିଟାକୁ ଦେଖିବା ପାଇଁ, କାହିଁକି ସେମାନେ ଚାହିଁଲେ ଯେ କପିଟା ମାନେ ଭାଇରାଲ ନ ହେଉ, ଲୋକ ନ ଜାଣନ୍ତୁ, ତାଙ୍କର ଯେହେତୁ କନଫିଡେନ୍ସିଆଲ ପେପର। ମୁଁ ନିଜେ ଦେଖିକି ଆସିଲେ ମୋର ଆତ୍ମସନ୍ତୁଷ୍ଟି ଲାଭ ହେଲା। ତେଣୁ ମୁଁ ଦେଖିଲି ଏଟାକୁ ଯଦି ମୁଁ ସୋସିଆଲ ମିଡ଼ିଆରେ କହିବି, ଲୋକ ଆଜି ଯାହା କିଛି ମୋତେ ମୋ ପ୍ରେସ୍ ବନ୍ଧୁମାନେ କହିଲେ ଯେ ସୌଭାଗ୍ୟ ପରିଡ଼ା ଚାପରେ ଚେପା, ସେଟାକୁ ବ୍ୟାପକ ପ୍ରଚାର ପ୍ରସାର ହେଇଥାନ୍ତା। ମୁଁ ନିଜେ କହିଲି ନା, ମୁଁ ପ୍ରେସ୍କୁ ଓହ୍ଲେଇବି, ମୁଁ କହିବି କ'ଣ ପାଇଁ ଥିଲା, କ'ଣ ପାଇଁ କରାଗଲା। ଯଦି ଗୋଟେ ପୋଲିସ ଏସ୍ପି 7 ଦିନ ସମୟ ଦେଉଛନ୍ତି, ଆଉ କେସ୍ ଫେସ୍ ଯେଉଁଟା ରେଜିଷ୍ଟର ହେଇନି କି ଅନ୍ୟାନ୍ୟ ଯାହା ସମସ୍ୟା ଅଛି ତାକୁ ଯଦି ତ୍ୱରିତ ବେଗରେ ସମାଧାନ କରିଦେଇପାରିବେ, ଆମେ ଆମର ହୃଦଗର୍ବ ଫେରି ପାଇଲୁ, ଆମେ ନ୍ୟାୟ ପାଇଲୁ, ଲୋକମାନେ ନ୍ୟାୟ ପାଇଲେ, ତାହେଲେ କମ୍ ସେ କମ୍ ଆମେ ଜାଣିବୁ ଏସ୍ପି ମହୋଦୟ ତାଙ୍କ କଥାକୁ ଦୃଢ଼ତାର ସହ ରଖିଲେ। ସେଇଟାକୁ ମୁଁ ପ୍ରେସ୍ରେ କହିବା ପାଇଁ ଆପଣ ବନ୍ଧୁମାନଙ୍କୁ ଡାକିଥିଲି।
ମହାକାଳପଡ଼ାରୁ ଚନ୍ଦ୍ରକାନ୍ତ ପରିଡ଼ାଙ୍କ ରିପୋର୍ଟ, STV news Odisha.